ଆଜିର ରେସିପି ହେଉଛି ଟମାଟୋ ଖଟା। ଅଷ୍ଟପ୍ରହରୀ ହେଉ କି ମନ୍ଦିରର କୌଣସି ଭୋଜି ହେଉ, ଆମେ ଯେତେବେଳେ ଭୋଜି ଖାଇବାକୁ ଯାଇଥାଉ, ଖଟାଟା ନିହାତି ଥାଏ। ତ ମୁଁ ଆଜି ସେଇ ବିନା ପିଆଜ ରସୁଣରେ ମନ୍ଦିର ପରିକା ଖଟା ତିଆରି କରିବି। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି 1 କେଜି ଟମାଟୋ ନେଇଯାଇଛି, ତାକୁ ଏମିତି ପିସ୍ ପିସ୍ କରିକି କାଟି ଦେଇଛି। ଏବେ ଆମେ ଗୋଟେ ମସଲା ତିଆରି କରିବା, ଯେଉଁଟାକି ଭୋଜିମାନଙ୍କରେ ପକାଇଥାନ୍ତି। ସେଥିରେ ମୁଁ ଏବେ 1 ଚାମଚ ଜିରା, 1 ଚାମଚ ପାନମଧୁରୀ, ଅଧ ଚାମଚ ମୁଁ ଏଠି ମେଥି ନେଇଯାଇଛି ଏବଂ 2ଟି ଶୁଖିଲା ଲଙ୍କା। ତାକୁ ଆମେ ଶୁଖିଲା ଡ୍ରାଏ ରୋଷ୍ଟ କରିବା। ତା କଲର୍ ଚେଞ୍ଜ ହେବ ଏବଂ ଗୋଟେ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଶୁଖିଲା ପ୍ରଥମେ ଭାଜିବା। ଏଇଠି ଆମ ମସଲାଟି ପୁରା ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଏବେ ହେମଦସ୍ତାରେ ପକାଇକି ପୁରା ଭଲ ଭାବରେ ଗୁଣ୍ଡ କରିଦେବା। ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଗୁଣ୍ଡ କଲେ ବହୁତ ବଢ଼ିଆ ହେଇଥାଏ। ଏଇଠି ଆମ ମସଲାଟି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ସେହି ପ୍ୟାନ୍ରେ 1 ଚାମଚ ରିଫାଇନ୍ ତେଲ ଦେବା। ସେଥିରେ 8-10ଟି କାଜୁ ଏବଂ 8-10ଟି କିସମିସ୍ ଦେବା। କାଜୁ ଏବଂ କିସମିସ୍ ଏଠି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଏଠି ପକାଇ ପାରନ୍ତି। ତାକୁ ଏମିତି ଟିକେ ଭାଜିକି ଗୋଟେ ଜାଗାକୁ କାଢ଼ିଦେବା। ଏବେ ସେହି ପ୍ୟାନ୍ରେ ଆମେ ଆଉ 2 ଚାମଚ ତେଲ ଦେଇଦେବା। ଏଠି ରିଫାଇନ୍ ତେଲର ବ୍ୟବହାର କରିବେ। ଏବେ ମୁଁ ଏଠି 1 ଚାମଚ ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ଆସିଲେ ସେଥିରେ ଆମେ ଏବେ ଶୁଖିଲା ଲଙ୍କା 2ଟି ଆଡ଼୍ କରିବା ଏବଂ ଛେଚିକି ରଖିଥିବା ଅଦା ଏବଂ କଞ୍ଚା ଲଙ୍କାକୁ ପକାଇବା। ମୁଁ ଏଠି କଞ୍ଚା ଲଙ୍କା ଗୋଟା ପକାଇଛି, ରାଗ ଅଧିକା ହେଇଯିବ ବୋଲି ଆପଣ ଚାହିଁଲେ ଛେଚିକି ପକାଇ ପାରନ୍ତି। ତାକୁ ଟିକେ ଭାଜିଲା ପରେ ଏବେ ଆମେ ଏଠି ଭୃସଙ୍ଗା ପତ୍ର ପକାଇବା। ଭୃସଙ୍ଗା ପତ୍ର ପକାଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଚଲେଇଦେବା। ତାପରେ କାଟିକି ରଖିଥିବା ଟମାଟୋକୁ ଏଠି ଆମେ ଆଡ଼୍ କରିବା। ଟମାଟୋ ପକାଇ ସାରିଲା ପରେ ଏଠି ଆମେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେବା ଏବଂ ତାକୁ ଭଲ ଭାବରେ ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସେମିତି ପ୍ରଥମେ ଆମେ ଭାଜିବା ହାଇ ଫ୍ଲେମ୍ରେ। ଟମାଟୋକୁ ଏମିତି ଭାଜିକି କଲେ ଟମାଟୋ ଖଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ତାକୁ ଆମେ ଘୋଡ଼େଇ ଦେବା। ପ୍ରାୟ 2ରୁ 3 ମିନିଟ୍ ଘୋଡ଼େଇଲା ପରେ ଟମାଟୋରୁ ଏଠି ଏମିତି ଦେଖିପାରୁଥିବେ ପାଣି ବାହାରିଛି। ତାକୁ ଏବେ ଆପଣ ଏମିତି ଭଲ ଭାବରେ ଟିକେ ଚଲେଇ ଦେବେ ଏବଂ ସେ ଟମାଟୋ ଗୁଡ଼ିକୁ ସେ ଯେଉଁ ପିଠା ଖରିକା ସାହାଯ୍ୟରେ ଏମିତି ଦାବି ଦେଉଥିବେ। ଏବେ ଆମେ ଭାଜିକି ରଖିଥିବା କାଜୁ କିସମିସକୁ ସେଥିରେ ଆଡ଼୍ କରିବା ଏବଂ ତାକୁ ମଧ୍ୟ ସେ ଟମାଟୋ ସହିତ ଭଲ ଭାବରେ ମିଶାଇଦେବା। ଏଠି ମୁଁ ଅଧ କପ୍ ଗୁଡ଼ ନେଇଛି। ଆପଣ ଏଠି ଗୁଡ଼ ବଦଳରେ ଚିନି ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ ଟମାଟୋ ଖଟାରେ ପକାଇଲେ ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଏବଂ ବାସ୍ନା ମଧ୍ୟ ବହୁତ ଭଲ ହେଇଥାଏ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଗୁଡ଼କୁ ପକାଇକି ପୁରା ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟମାଟୋ ଖଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏମିତି ଚଲେଇବେ ଏବଂ 2-3 ମିନିଟ୍ ପରେ ଆପଣ ସେଇ ଖଟାକୁ କ'ଣ କରିବେ ନା ଘୋଡ଼େଇ ଦେବେ। ଏମିତି 3-4 ମିନିଟ୍ ଘୋଡ଼ଉଥିବେ ଏବଂ ତାକୁ କଷୁଥିବେ। ତାପରେ ଦେଖିପାରୁଥିବେ ଏଠି ଆମ ଟମାଟୋ ପୁରା ସଫ୍ଟ ହେଇଗଲାଣି ଏବଂ ଗୁଡ଼ଟି ମଧ୍ୟ ପୁରା ଖଟା ଦେହରେ ମିଶିଯାଇଛି। ଆମ ଟମାଟୋ ଖଟାର କେତିକି ଆପଣ ଥିକନେସ୍ ରଖିବେ, ମାନେ କେତିକି ତା ଦେହରେ ଆପଣ ପାଣି ରଖିବେ, ସେଇ ଅନୁସାରେ ଦେଖିକି ଏଇଠି ଆପଣ ସେ ଟମାଟୋ ଖଟାକୁ କୁକ୍ କରିବେ। ଦେଖିପାରୁଥିବେ ଟମାଟୋ ଖଟାର କ୍ୱାଣ୍ଟିଟି ଆମର ଏବେ ଏତିକି ହେଇଯାଇଛି ଏବଂ ତା'ର ଯେଉଁ ଥିକନେସ୍ ଅଛି ସେଟା ଏବେ ଏତିକି ଅଛି। ତ ଆମେ ସେଥିରେ ଏବେ ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲେ ତାକୁ ଏଇଠି ଆମେ ଆଡ଼୍ କରିବା। ମୁଁ ଏଇଠି 1 ଚାମଚ ରଖିଦେଇଛି ଏବଂ ଆଉ ବଳକା ଯେତିକ ସେଗୁଡ଼ାକ ମୁଁ ସେଇଠି ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଚଲେଇଦେବେ, ଫ୍ଲେମ୍କୁ ପୁରା ବନ୍ଦ କରିକି ମସଲାକୁ ପକାଇବେ। ଆମ ଟମାଟୋ ଖଟା ଏଠି ପୁରା ରେଡ଼ି ହେଇଗଲାଣି। ଆପଣ ତାକୁ ଅରୁଆ ଭାତ ସାଙ୍ଗରେ ଖାଇବେ। ଯେକୌଣସି ଓଷା ବ୍ରତ ପୁନେଇ ଆପଣ ସେଥିରେ ଏହି ଟମାଟୋ ଖଟାକୁ କରିକି ଅରୁଆ ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। Thank you.